ବନ୍ଧୁଗଣ, ଯୁଗ ବହୁତ ଆଗକୁ ଗଲାଣି, କିନ୍ତୁ ଆଜି ବି ସମାଜରେ ଏମିତି ପିତାମାତା ଅଛନ୍ତି, ଏମିତି ଲୋକ ଅଛନ୍ତି, ଯେଉଁମାନେ କି ଝିଅ ଓ ପୁଅମାନଙ୍କ ମଧ୍ୟରେ ପାତର ଅନ୍ତର କରନ୍ତି। ପୁଅଟିଏ ଜନ୍ମ ହେଲେ ଲୋକ ଖୁସିରେ ସେଲିବ୍ରେଟ୍ କରନ୍ତି, କିନ୍ତୁ ଝିଅଟିଏ ଯଦି ଜନ୍ମ ହେଲା ତାକୁ ଘୃଣା କରନ୍ତି, ଇଗ୍ନୋର କରନ୍ତି। କିନ୍ତୁ ବନ୍ଧୁଗଣ, ସବୁବେଳେ ଗୋଟେ କଥା ମନେ ରଖିବେ, ଯେଉଁ ପିତାମାତା ଭାଗ୍ୟବାନ ଅଟନ୍ତି ନା, ଯେଉଁ ପିତାମାତାଙ୍କ ଭାଗ୍ୟରେ ଥାଏ, ସେଇ ଘରେ ହିଁ ଭଗବାନ ସବୁବେଳେ ପୁଅଟିଏ ଜନ୍ମ ଦିଅନ୍ତି। କିନ୍ତୁ ଯେଉଁ ପିତାମାତା ସୌଭାଗ୍ୟବାନ ଅଟନ୍ତି ନା, ଯେଉଁ ପିତାମାତାଙ୍କର 100 ଭାଗ୍ୟ ଥାଏ, ସେଇ ଘରେ ହିଁ ଭଗବାନ ଝିଅଟିଏ ଜନ୍ମ ଦେଇଥାନ୍ତି। ତେଣୁକରି ବନ୍ଧୁଗଣ, କୌଣସି ପୁଅ କି ଝିଅ ଉପରେ ଜଜମେଣ୍ଟ କରିବା ପୂର୍ବରୁ ନା ଥରୁଟିଏ ନିଜ ପ୍ରତି ଧ୍ୟାନ ଦେବେ କି ଆପଣ ପ୍ରକୃତରେ ଭାଗ୍ୟବାନ ନା ସୌଭାଗ୍ୟବାନ। ଭିଡ଼ିଓଟିରେ ଯଦି କିଛି ଭୁଲ ଥାଏ ତାହେଲେ ଦୟାକରି କ୍ଷମା କରିବେ ବନ୍ଧୁଗଣ। ଦୁନିଆର କୌଣସି ମାତା ପିତାଙ୍କୁ ଆକ୍ଷେପ କରିବା ମୋର ଉଦ୍ଦେଶ୍ୟ ନୁହେଁ। ମୋ ନଜରରେ ତ ଦୁନିଆର ସବୁ ପିତାମାତା ମହାନ ଆଉ ପୂଜନୀୟ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ ଏବଂ କମେଣ୍ଟ କରି ଆପଣମାନଙ୍କର ମତାମତ ଜଣାଇବେ। ଆଉ ମୋ ଚ୍ୟାନେଲରେ ଏମିତି ଆଉ ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣଙ୍କ ପାଖରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣ ସର୍ବପ୍ରଥମେ ମୋର ଭିଡ଼ିଓ ସବୁ ଦେଖିପାରିବେ। ରହୁଛି, ଧନ୍ୟବାଦ।